କରୋନା ଭାଇରସକୁ ନେଇ ଲୋକମାନେ ଯେତେବେଳେ ଆତଙ୍କିତ ହେଉଛନ୍ତି, ସେତେବେଳେ ସମୟରେ ବର୍ତ୍ତମାନ କଳାବଜାରୀ ବଢ଼ି ବଢ଼ି ଚାଲିଛି। ଆଉ ଏବେ ସାବଧାନ କଳାବଜାରୀ। ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଏହାକୁ ନେଇ ରେଡ୍ କରାଯାଇଛି। କରୋନା ଭୟରେ ଲୋକେ ମାସ୍କ, ହ୍ୟାଣ୍ଡୱାଶ ଓ ସାନିଟାଇଜର ନେବା ପାଇଁ ଔଷଧ ଦୋକାନରେ ଭିଡ଼ ଲଗାଇଛନ୍ତି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଏସବୁ ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ସେହିପରି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ବିଭିନ୍ନ ଔଷଧ ଦୋକାନ ଉପରେ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଥିଲା। ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ବ୍ୟାସନଗର ସହରରେ ଥିବା ବିଭିନ୍ନ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ ଦୋକାନରେ କେତେ ମାସ୍କ, ହ୍ୟାଣ୍ଡୱାଶ ଓ ସାନିଟାଇଜର ମହଜୁଦ ରହିଛି ଓ କେତେ ଦରରେ ବିକ୍ରି କରାଯାଉଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦାରଖ କରିଥିଲେ।
କରୋନା ପାଇଁ ଆମ ଡ୍ରଗ୍ସ କଣ୍ଟ୍ରୋଲର ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆମ ଯାଜପୁର ଜିଲ୍ଲାର ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ାଉ ହେଉଛି। ବିଶେଷତଃ ମାସ୍କ ଆଉ ଆମର ହ୍ୟାଣ୍ଡ ସାନିଟାଇଜର ବ୍ଲାକ୍ ମାର୍କେଟିଂ ହେଉଛି। ସେସବୁ ଜିନିଷକୁ ଆଭଏଡ଼ କରିବା ପାଇଁ, ସେସବୁ ଜିନିଷକୁ ତଦାରଖ କରିବା ପାଇଁ ଆମ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଔଷଧ ଦୋକାନ ଯାଜପୁର ଜିଲ୍ଲାରେ ଚଢ଼ାଉ ଜାରି କରିଛୁ।